ପଞ୍ଚାୟତବାସୀଙ୍କୁ ଏବଂ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କି ଏଠି ଶନି ମନ୍ଦିର ହେଉଛି କଟକ ଜିଲ୍ଲାର ସବୁଠୁ ପ୍ରଖ୍ୟାତ ଶନି ମନ୍ଦିର। ଶନି ପୂଜା ସମୟରେ, ପାଣି ଢଳା ସମୟରେ ଏଠି ହଜାର ହଜାର ସଂଖ୍ୟାରେ ଲୋକମାନେ ଆସନ୍ତି, ଭକ୍ତମାନେ ଆସନ୍ତି। ସବୁ କଥାକୁ ଆଖି ଆଗରେ ରଖିକି ଜନାର୍ଦ୍ଦନପୁରରେ ଗୋଟେ ନବଗ୍ରହ ମନ୍ଦିର ଏବଂ ଶନି ମନ୍ଦିର ଏଠି ପ୍ରତିଷ୍ଠା କରାଯାଇଛି। ମୁଁ ଗାଁର ଲୋକମାନଙ୍କୁ, ଯେଉଁମାନଙ୍କ ମିଳିତ ଉଦ୍ୟମରେ ଏ ମନ୍ଦିର ପ୍ରତିଷ୍ଠା କରାଯାଉଛି, ସେମାନଙ୍କୁ ମୁଁ ବହୁତ ବହୁତ ଅନ୍ତରରୁ ଧନ୍ୟବାଦ ଦେବି। ଯାଉ ସମସ୍ତଙ୍କ ମିଳିତ ଉଦ୍ୟମରୁ ଏ ମନ୍ଦିର ପ୍ରତିଷ୍ଠା ହେଇଛି। ଆଜି ଏ ଅଞ୍ଚଳବାସୀ ସମସ୍ତେ ଆଜି ମନ୍ଦିର ଲୋକାର୍ପଣ ଉତ୍ସବରେ ସମସ୍ତେ ନିଜକୁ ସାମିଲ କରାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ, ଏ ଅଞ୍ଚଳର ପୁଅ ଏବଂ ଯାହାଙ୍କର ମନ ଭିତରେ ଅନେକ ଆନ୍ତରିକତା ରହିଛି, ମୁଁ ଗାଁ ପାଇଁ କିଛି କରିବି, ଲୋକଙ୍କ ପାଇଁ କିଛି କରିବି, ଲୋକମାନେ ଯାହା ଚାହୁଁଛନ୍ତି ତା ପାଇଁ କିଛି କରିବି, ସେ ହେଉଛନ୍ତି ଶ୍ରୀଯୁକ୍ତ ଗୋଲକ ପରିଡ଼ା। ସେ ବି 5 ଦିନ ଧରିକି ଏଠି ଉପସ୍ଥିତ ଅଛନ୍ତି ଏ ମନ୍ଦିର କାମ ପାଇଁ ଏବଂ ଏ ମନ୍ଦିର ପ୍ରତିଷ୍ଠା ହେବାରେ ସେ ସବୁଠୁ ଅଧିକ ପ୍ରମୁଖ ଭୂମିକା ନେଇଛନ୍ତି। ତାଙ୍କର ଅବଦାନ ବହୁତ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ଏବଂ କେବଳ ଏ ଗୋଟେ ମନ୍ଦିର ନୁହଁ, ଅନେକ ମନ୍ଦିର ତାଙ୍କ ସହଯୋଗରେ ନିର୍ମାଣ ହେଇଛି। ପ୍ରଭୁଙ୍କର ଆଶୀର୍ବାଦ ତାଙ୍କ ପ୍ରତି ରହିଛି ଏବଂ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ଏ ଅଞ୍ଚଳବାସୀଙ୍କ ପ୍ରତି ରହୁ, ଜନାର୍ଦ୍ଦନପୁର ପଞ୍ଚାୟତବାସୀଙ୍କ ପ୍ରତି ରହୁ ଏବଂ ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳବାସୀଙ୍କ ପ୍ରତି ରହୁ, ଏହା ହିଁ ମୋର ପ୍ରାର୍ଥନା।